ବାପା ମା ହେଉଛନ୍ତି ଚଳନ୍ତି ଦେବତା। ଏଣୁ ଏମାନଙ୍କ ସେବା ହିଁ ଭଗବାନ ସେବା ସହିତ ସମାନ। ସୋସିଆଲ ମିଡିଆରେ ଏବେ ଆଉ ଜଣେ ଶ୍ରବଣ କୁମାରଙ୍କ ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ଶ୍ରବଣ କୁମାର ଜଣକ ହେଲେ କୃଷ୍ଣ କୁମାର, ଯିଏକି ତାଙ୍କ ପିତାଙ୍କର ମୃତ୍ୟୁ ପରେ ମାଙ୍କୁ ଭାରତ ଭ୍ରମଣ କରାଉଛନ୍ତି। କୃଷ୍ଣ କୁମାର ମହୀଶୂରରେ ରୁହନ୍ତି। ମାଙ୍କର ଇଚ୍ଛା ଥିଲା 51 ଶକ୍ତିପୀଠ ତୀର୍ଥସ୍ଥଳ ଭ୍ରମଣ କରିବେ। ତେଣୁ କୃଷ୍ଣ ମାଙ୍କର ଇଚ୍ଛାକୁ ପୂରଣ କରିବା ନିମନ୍ତେ ବାପାଙ୍କର ପୁରୁଣା ସ୍କୁଟର ପଛରେ ମାଙ୍କୁ ବସାଇ ଭାରତର ବିଭିନ୍ନ ଶକ୍ତିପୀଠ ବୁଲାଇ ଦେଖାଉଛନ୍ତି। ସୂଚନା ଅନୁସାରେ ଏବେ ମାଙ୍କୁ ନେଇ କୃଷ୍ଣ ବିହାରର ରାଜଧାନୀ ପାଟନା ସ୍ଥିତ ଶକ୍ତିପୀଠ ପଟନା ଦେବୀ ମନ୍ଦିରରେ ପହଞ୍ଚିଛନ୍ତି। ତେବେ କୃଷ୍ଣା ପ୍ରଥମେ 2018ରେ ମାଙ୍କୁ ନେଇ କାଶ୍ମୀର ପରେ କନ୍ୟାକୁମାରୀ ଯାତ୍ରା କରିଥିଲେ। ଏହି ସମୟରେ ସେମାନେ ବହୁ ତୀର୍ଥସ୍ଥଳ ଭ୍ରମଣ କରିଛନ୍ତି। କିନ୍ତୁ ସେତେବେଳେ କରୋନା ଯୋଗୁଁ ତୀର୍ଥଯାତ୍ରାରେ ବାଧା ଉପୁଜିଥିଲା, ଯେଉଁଥିପାଇଁ ତାଙ୍କର ଭ୍ରମଣରେ ବାଧାପ୍ରାପ୍ତ ହୋଇଥିଲା। ତେବେ ମାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଏବେ ପୁଣି ଥରେ ତୀର୍ଥ ଆରମ୍ଭ କରିଛନ୍ତି। ତେବେ ତୀର୍ଥ ଭ୍ରମଣରେ ବାହାରି ପ୍ରାୟ 66,000 କିଲୋମିଟର ରାସ୍ତା ସ୍କୁଟରରେ ଅତିକ୍ରମ କରିସାରିଛନ୍ତି। କୃଷ୍ଣାଙ୍କ ମା କହିଛନ୍ତି, ତୀର୍ଥ ଭ୍ରମଣ ଅବସରରେ ବହୁ ଗାଁ ମଧ୍ୟ ଆମେ ବୁଲି ଦେଖିଛୁ। ତେବେ ପରବର୍ତ୍ତୀ ତୀର୍ଥସ୍ଥଳ ଜାନକୀ ଭୂମି ସୀତାମଢ଼ି ବୁଲି ଦେଖିବାକୁ ତାଙ୍କର ଇଚ୍ଛା ବୋଲି ସେ କହିଛନ୍ତି। Bureau report, TV PCR.